ଇନ୍ଦିରା ଗାନ୍ଧୀକି ବାରମ୍ବାର କୁହାଗଲା, ଆପଣ ସିକ୍ୟୁରିଟି ଚେଞ୍ଜ କରନ୍ତୁ। ନା, ଏ ଭାରତ ମାଟିରେ ମୁଁ ସମସ୍ତଙ୍କୁ ସମ୍ମାନ ଦେବି, ଶିଖ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ। ସେ ମଲେ। ସୌମ୍ୟ ପଟ୍ଟନାୟକ ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ରେସ୍ପନ୍ସିବଲ୍ ପର୍ସନ। ତାଙ୍କର ବହୁତ ଶତ୍ରୁ ଅଛନ୍ତି। ତାଙ୍କୁ ଗୋଟେ କଡ଼ା ସିକ୍ୟୁରିଟି ଦେବା ଦରକାର। ସେ ତାଙ୍କର ଯଦି ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ତାହେଲେ ସେ ପରିବର୍ତ୍ତନ କରନ୍ତୁ। ସେମିତି ସୌମ୍ୟ ପଟ୍ଟନାୟକ ଯଦି ଚେଞ୍ଜ ଚାହୁଁଛନ୍ତି, ସିକ୍ୟୁରିଟି ଚେଞ୍ଜ କରିବା ପାଇଁ କରିଦେବା ଦରକାର। ଜଣେ ଦାୟିତ୍ୱବାନ ଲୋକ ସେ, ଯେଉଁ ଓଡ଼ିଶାର ଗର୍ବ। ତାଙ୍କର ସନ୍ଦେହ ହେଉଛି, ତୁରନ୍ତ ପରିବର୍ତ୍ତନ କରିବା ଦରକାର। କହିଲେ ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର, କାଳ ବିଳମ୍ବ ନ କରିକିରି। ସୌମ୍ୟ ପଟ୍ଟନାୟକ ଜଣେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ ଡୋନେସନ କ୍ୟାମ୍ପ, କେତେ ଯେ କାମ, ସାହିତ୍ୟ, ସବୁ କାମ ସେ କରୁଛନ୍ତି।
ଏମିତି କହିବା ସାର୍ କେମିତି ଆପଣ ଦେଖୁଛନ୍ତି ଶାସକ ଦଳ ବିଧାୟକ?
ସେମିତି କହିହବନି। ସେ ତାଙ୍କର ଯୋଉଟା ଫିଲ୍ କଲେ କହିଲେ। ସେ ତ ଆମ ତମ ଭଳିଆ ଲୋକ ନୁହଁ ଯେ ଦଳଟା ଉପରେ ନିର୍ଭର କରିବ ସବୁ। ତାର ନିଜର ପର୍ସନାଲିଟି ଅଛି, ନିଜତ୍ୱ ଅଛି। ସେ ଗୋଟେ ଏମଏଲଏ ତା ପାଖେ ବଡ଼ ନୁହଁ। ତ ଯୋଉ ପୋଜିସନରେ ସୌମ୍ୟ ପଟ୍ଟନାୟକ ପହଞ୍ଚିଲେଣି, ଗୋଟେ ଓଡ଼ିଶାର ଦ୍ୱିତୀୟ ମାନେ ସୁନାମଧନ୍ୟ ଲୋକ ଭିତରେ ସେ।
ମାନେ ଆପଣ ତାଙ୍କ ଜୀବନକୁ ବି ବିପଦ ଥାଇପାରେ ତାଙ୍କ ଜୀବନ?
ହଁ, ନିଶ୍ଚୟ, ଏଥିରେ ସନ୍ଦେହ ଅଛି? ତାଙ୍କର ଯଦି ସନ୍ଦେହ ହେଲା, ସେ ସିକ୍ୟୁରିଟି ଚେଞ୍ଜ କରିଦେବା ଦରକାର।